ପବିତ୍ର ଜାଗର ଅବସରରେ ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ପୁରୀର ଶ୍ରୀଲୋକନାଥଙ୍କ ପୀଠ ଚଳଚଞ୍ଚଳ ହୋଇଛି। ପବିତ୍ର ମହାଶିବରାତ୍ରି ଅବସରରେ ଏଠାରେ ପାଳିତ ହେଉଛି ଜାଗର ଯାତ୍ରା। ଲକ୍ଷାଧିକ ଶ୍ରଦ୍ଧାଳୁ ଏକାଠି ହୋଇ ପ୍ରଭୁ ଶ୍ରୀଲୋକନାଥଙ୍କ ଦର୍ଶନ ସହ ରାତିରେ ଉଜାଗର ରହି ଦୀପ ଜାଳିବାର ପରମ୍ପରା ରହିଛି। ଏଥିପାଇଁ ରାତି 12:30ରେ ଦ୍ୱାରଫିଟା ପରେ ମଙ୍ଗଳ ଆଳତି, ଅବକାଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ ପରେ ଭୋର 4ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ। ପରେ ପ୍ରଭୁ ଲୋକନାଥଙ୍କ ହରିହର ଭେଟ ନୀତି ଅନୁଷ୍ଠିତ ହୋଇ ଭୋର 4ଟାରେ ମହାଦୀପ ଉଠିବ। ଆଜି ଭକ୍ତମାନେ ଲାଇନରେ ଅପେକ୍ଷା କରି ଏହି ପବିତ୍ର ଦିନରେ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରି ଅଶେଷ କୃପା ଲାଭ କରନ୍ତି। ତେବେ ଲୋକନାଥଙ୍କ ମନ୍ଦିରରେ ଆଜି ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ସୁରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ମୁତୟନ ହୋଇଛନ୍ତି। Bureau report, Odisha digital news.
ପବିତ୍ର ଲୋକନାଥ ମନ୍ଦିରରେ ଜାଗର ଯାତ୍ରାର ସବୁ ଆରେଞ୍ଜମେଣ୍ଟ ପୁରୀ ପୁଲିସ ତରଫରୁ କରାହେଇଛି। ଆଉ ଯେହେତୁ ବହୁତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସନ୍ତି ଆଉ ମହାଦେବଙ୍କର ଦର୍ଶନ ଲାଭ ନେଉଛନ୍ତି, ତାକୁ ନେଇକି ଆମ ତରଫରୁ ବ୍ୟାରିକେଡିଂ ବ୍ୟବସ୍ଥା କରାହେଇଛି। ଏଣ୍ଟ୍ରାନ୍ସ ରେ ଶୃଙ୍ଖଳିତ ଭାବରେ ସମସ୍ତେ ଆସିକି ଅପେକ୍ଷା କରିପାରିବେ और ଦର୍ଶନ କରିପାରିବେ, ଏହାକୁ ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ବିଶେଷ ଧ୍ୟାନ ଦିଆହେଇଛି, ଯୋଉ ଜାଗାରେ ଲୋକ ଦୀପ ଜଲାଉଛନ୍ତି ସେଇ ଜାଗାରେ କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ ଆମ ତରଫରୁ CCTV camera ଆଉ ୟା ସହିତ PA system ର ପ୍ରୟୋଗ କରାଯିବ। ଆଉ ୟା ସହିତ ପାର୍କିଂ ବ୍ୟବସ୍ଥା କରାହେଇଛି। ଆମ ତରଫରୁ ଫାୟାର ର ଟିମ୍ସକୁ ଆମେ ଏଙ୍ଗେଜ କରିଛୁ, ଯେହେତୁ ଲୋକ ଦୀପ ଜଲାଉଛନ୍ତି। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମ ତରଫରୁ ଆମେ ନଉଛୁ।